ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠାରେ ବର୍ଷ ସାରା ବିବିଧ ପ୍ରକାର ଲୀଳା କରିଥାନ୍ତି ମହାପ୍ରଭୁ। ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତଙ୍କର ଆନନ୍ଦ ପାଇଁ ମହାପ୍ରଭୁ ଯୁଗ ଯୁଗ ଧରି ବିବିଧ ଲୀଳା କରିଆସିଛନ୍ତି। ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଉତ୍ସବ, ଯାହାକୁ କୁହାଯାଏ ଦେବ ଦୀପାବଳୀ। ଇଏ ତ୍ରିଦିନାତ୍ମକ ଉତ୍ସବ। ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ସତ୍ୟଯୁଗର ତାଙ୍କର ପିତୃ ଏବଂ ମାତୃଙ୍କୁ ହେଉଛନ୍ତି ଶ୍ରାଦ୍ଧ ଦେଇଥାନ୍ତି, ଦୀପଦାନ ଶ୍ରାଦ୍ଧ। ଏତତ ବ୍ୟତୀତ ହେଉଛନ୍ତି ତ୍ରେତୟା ଯୁଗର ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। କାରଣ ସତ୍ୟ ଯୁଗରେ ମହାପ୍ରଭୁଙ୍କର ଅଦିତି କଶ୍ୟପ, ତ୍ରେତୟା ଯୁଗରେ ଯିଏକି ହେଉଛନ୍ତି ଯଶୋଦା, ତ୍ରେତୟା ଯୁଗରେ ମହାପ୍ରଭୁଙ୍କର ଦଶରଥ ଏବଂ କୌଶଲ୍ୟା। ଏତତ ବ୍ୟତୀତ ମହାପ୍ରଭୁଙ୍କର ଦ୍ୱାପର ଯୁଗରେ ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦା। ମହାପ୍ରଭୁଙ୍କର କେହି କେହି ମଧ୍ୟ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ମଧ୍ୟ ତାଙ୍କ ସହିତ ଶ୍ରଦ୍ଧାରେ ହେଉଛନ୍ତି ଗ୍ରହଣ କରିଯାଆନ୍ତି। କାରଣ ଏସବୁ ଶ୍ରଦ୍ଧାର କଥା। ଯଦି ହେଉଛନ୍ତି ମୂଳ ଧର୍ମଶାସ୍ତ୍ରକୁ ଅବଲୋକନ କଲେ ଦେଖିବାକୁ ମିଳେ ନାହିଁ, ଦୀପଦାନ ବ୍ୟବସ୍ଥା କେବଳ ଅଛନ୍ତି, ଦୀପଦାନ ଶ୍ରାଦ୍ଧ, କିନ୍ତୁ ତାକୁ ଯୁଗ ଅନୁସାରେ ଆରୋପିତ କରିଦିଆଯାଇଛି ମହାପ୍ରଭୁଙ୍କର। ଏଠି ଯେହେତୁ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି। ତେଣୁ ଶ୍ରଦ୍ଧାରୁ ଶ୍ରାଦ୍ଧ। ଶ୍ରୀମନ୍ଦିରରେ ପ୍ରସିଦ୍ଧ ଚାଉଳ ଗଛ ପଡ଼ିବ। ଭଣ୍ଡାର ମେକାପ ରତ୍ନ ସିଂହାସନ ତଳେ ଶୁଦ୍ଧପୂତ ଭାବରେ ଚାଉଳ ଗଛ ପକେଇଥାନ୍ତି। ତା ଉପରେ 28ଟି ଯାହାକୁ ଦୀପ ସଂସ୍କାର କରି ସାମନ୍ତ ପୂଜା ପଣ୍ଡା ମାନେ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଦୀପଦାନ ଶ୍ରାଦ୍ଧ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କୁ ମଧ୍ୟ ସେଇ ଦୀପ ମହାଦୀପକୁ ମହାପ୍ରଭୁଙ୍କର ଉତ୍ସର୍ଗ କରାଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ଚୁନରା ସେବକମାନେ ଚନ୍ଦ୍ର ଉଦୟା ସହିତ ଦୀପ ପ୍ରତ୍ୟେକ ବିମାନ ମନ୍ଦିର, ମୁଖଶାଳା ଏବଂ ନାଟ ମନ୍ଦିରରେ ଦୀପ ପ୍ରଜ୍ୱଳନ କରନ୍ତି। ଏ ପର୍ଯ୍ୟାୟ ଯେଉଁ ଇଏ ଗୋଟିଏ ପ୍ରସିଦ୍ଧ ପ୍ରକାରର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ୍ରିଦିନାତ୍ମକ ପର୍ବ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ପ୍ରତିପଦା, ଶୁକ୍ଳ ପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ତ୍ରିଦିନାତ୍ମକ ଏହି ଶ୍ରାଦ୍ଧ ବେଶରେ ମହାପ୍ରଭୁ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ଯେଉଁମାନେ ଇଏ ଅପୂର୍ବ ଶ୍ରାଦ୍ଧ ବେଶ ଏବଂ ଦୀପଦାନକୁ, ଦୀପକୁ ଦର୍ଶନ କରନ୍ତି, ତାଙ୍କର ଜୀବନ ଉଜ୍ଜ୍ୱଳମୟ ହୁଏ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।